ପବିତ୍ର ଶ୍ରୀରାମ ନବମୀ ଅବସରରେ ବିଶ୍ୱ ହିନ୍ଦୁ ପରିଷଦ ଦଶପଲ୍ଲା ଶାଖା ପକ୍ଷରୁ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ହିନ୍ଦୁ ପରିଷଦର ଶତାଧିକ ସଦସ୍ୟ ଏକ ବାଇକ୍ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ସ୍ଥାନୀୟ ଅନ୍ଧାରକୋଟଠାରୁ ବାଇକ୍ ଶୋଭାଯାତ୍ରାରେ ବାହାରି ଖମାରସାହି ପଞ୍ଚାୟତ ଓ ଦଶପଲ୍ଲା ସହର ପରିକ୍ରମା କରିଥିଲେ। କୁନି କୁନି ପିଲାମାନେ ରାମ, ଲକ୍ଷ୍ମଣ, ସୀତା ବେଶ ସଜ୍ଜିତ ହୋଇ ପରିକ୍ରମା କରିବା ସହ ନାମ ସଂକୀର୍ତ୍ତନରେ ମଧ୍ୟ ସାରା ଅଞ୍ଚଳ ପରିକ୍ରମା କରିଥିଲେ। ଆତସବାଜି ସାଙ୍ଗକୁ ଜୟ ଶ୍ରୀରାମ ଧ୍ୱନିରେ ସାରା ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଗ୍ରାମ ଭ୍ରମଣ ସମୟରେ ଗାଁ ଗାଁରେ ଘର ସମ୍ମୁଖରେ ଶୁଭ କଳସ ସ୍ଥାପନ କରି ମହିଳାମାନେ ପୁଷ୍ପ, ଧୂପ, ଦୀପ ଦେଇ ବନ୍ଦାପନା କରିଥିଲେ। ସାରା ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏହାପରେ ଗାନ୍ଧୀ ପଡ଼ିଆରେ ଶୋଭାଯାତ୍ରା ସମ୍ପୂର୍ଣ୍ଣ କରାଯିବା ପରେ ହିନ୍ଦୁ ସମ୍ମିଳନୀ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଶିଶିର କୁମାର ମହନ୍ତ, ଭାରତୀୟ ମଜଦୁର ସଂଘର ପ୍ରାନ୍ତ ସଂଗଠନ ମନ୍ତ୍ରୀ ଭଗବାନ ସାହୁ, ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସଭାପତି ସତୀକଣ୍ଠ ମିଶ୍ର, ଜିଲ୍ଲା ଗୋସେନା ପ୍ରମୁଖ ସାମାଜିକ କର୍ମୀ ଋଷିକେଶ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ଶ୍ରୀରାମ ନବମୀ ଓ ହିନ୍ଦୁ ସଂସ୍କୃତି ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ପରିଶେଷରେ ସଂଘ ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। Bureau report, media voice.